ବସ୍, ବସ୍।
ତୁମେ ବୁଝୁନ କାହିଁକି? ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା ହବା, ଏକଥା ତୁମେ କହିପାରୁଛ କେମିତି?
କଣ କହିଲୁ? କହିଲୁ ସ୍ତ୍ରୀ? ମୋ ସ୍ୱାମୀ ହିସାବରେ ମୁଁ ତତେ ଶଙ୍ଖା ଆଉ ସିନ୍ଦୁର ଦେଇଛି। ମୁଁ ଏବେ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି। ଆବେ ଆସେ, ଆବେ ଆସେ, ଆବେ ଆସେ।
ତୁମେ ପରା ବଞ୍ଚିଛ, ଏପରି କଥା କେମିତି କହୁଛ? ଆକାଶ, ଏପରି କଥା କୁହନି।
ଆଉ ତା ଛଡ଼ା ସ୍ୱାମୀ ହିସାବରେ ତୋର ସବୁ କିଛି ଦେଖିଲି, ଆଉ ଯଦି ତୋର ବିଧବା ବେଶଟା ଥରେ ନ ଦେଖିଲି, ତେବେ ମୋ ମନ କଷ୍ଟ ହବନି?
ଆକାଶ, ଆକାଶ,
ଦେଖ, ମନା କରନା, ଥରେ ତୋ ବିଧବା ବେଶଟା ଦେଖାଇଦେ। ଏବେ ଦେଖାଦେବେ, ଏବେ ଦେଖାଦେବେ, ତୋ ବିଧବା ବେଶଟା ଦେଖାଇଦେ।
ଅବୁଝା ହୁଅନି ଆକାଶ, ଅବୁଝା ହୁଅନି। ତୁମକୁ ତୁମ ମା ନିୟମ।
ମା କଥା କହି ପୁରୁଣା ଇତିହାସ ପୃଷ୍ଠାକୁ ଆଉ ଲେଖିନା, ତା ନହେଲେ ମୁଁ ତୋତେ ମାରିଦେବି। ହଁ, ମାରିଦେବି। ପ୍ରତିଶୋଧ ଅନଳରେ ଜଳେ ମୋ ଅନଳ। ଏ ପ୍ରତିଶୋଧ ଅନଳରେ ଜଳେ ମୋ ଅନଳ। ଅଛି ସ୍ନେହ ସଦା ପରମ ପରମ। ମାତୃ ମମତା ମୋର କାଟିଦିଏ ଅନ୍ତ। ମାତୃ ମମତା ମୋର କାଟିଦିଏ ଅନ୍ତ। ଏ ଲୁହ ବଦଳରେ ଚରାଉଛି ରକ୍ତ। ତୋ ପାଇଁ ମୋ ପରିଚୟ ଯାଇଛି ବଦଳି। ତୋ ପାଇଁ ମୋ ପରିଚୟ ଯାଇଛି ବଦଳି। ତୋ ଭଳି ସୁମନ ଗୀତେ ଅନ୍ତରରୁ ଫାଳି।
ତୁମ ପାଖରେ ଅଳି କରିବାର ସୌଭାଗ୍ୟ ମୋର ନାହିଁ। ତଥାପି ତୁମର ପ୍ରତ୍ୟେକ କଥାକୁ ମୁଁ ମଥାର ଚନ୍ଦନ କରିଛି।
ପୁଷ୍ପା,
ସ୍ୱାମୀର ଆଜ୍ଞା ପାଳନ କରିବାକୁ ଯାଇ ସେଦିନ ମୋ ଜନ୍ମିତ ପିଲାଟାକୁ ମୁଁ ଫିଙ୍ଗି ଦେଇ ଆସିଲି। ଏତେ ତ୍ୟାଗ କଲା ପରେ ବି, ଏତେ ତ୍ୟାଗ କଲା ପରେ ବି ତୁମ ମନ ବୁଝୁନଥାଏ, ମତେ ଆହୁରି ଶାସ୍ତି ଦେଉଛ।
ପୁଷ୍ପା,
ଆକାଶ, ମତେ ଗୋଟେ କଥା କହିଲ, ମୋ ବାପା ଦୋଷ କରିଥିଲେ ଦଣ୍ଡ ମୁଁ ପାଉଛି, ତୁମେ ମୋ ଠାରୁ ପ୍ରତିଶୋଧ ନେଉଛ। ହେଲେ ସେଦିନ ଯୋଉ ପିଲାଟାକୁ ମୁଁ ଫିଙ୍ଗି ଦେଇ ଆସିଲି, ସେ କାହାଠାରୁ ପ୍ରତିଶୋଧ ନେବ?
ପୁଷ୍ପା,
ତା ବାପା ଠାରୁ ନା ତା ମା ଠାରୁ? କୁହ ଆକାଶ, ସେ କାହାଠାରୁ ପ୍ରତିଶୋଧ ନେବ?
ପୁଷ୍ପା!
ମାନ ମୋ ବଚନ ଆହେ ପ୍ରାଣ ଧନ, ଦିଅ ନାହିଁ ଆଉ ଶାସ୍ତି। ମାନ ମୋ ବଚନ ଆହେ ପ୍ରାଣ ଧନ, ଦିଅ ନାହିଁ ଆଉ ଶାସ୍ତି। ପରିଚୟ ମୋର ଏ ଶଙ୍ଖ ସିନ୍ଦୁର, ପରିଚୟ ମୋର ଏ
କିନ୍ତୁ ସେଇ ମଣିଷ ଦେହରେ ପ୍ରତିହିଂସା ଅନଳ ଲାଗିଗଲେ ସେଇ ନିଆଁ ସେଇ ଦିନ ଲିଭିଥାଏ, ଯୋଉଦିନ ସେ ପ୍ରତିଶୋଧ ନେଇଥାଏ, ପ୍ରତିଶୋଧ। ଆଉ ଦେଖ, ଆଜି ମୁଁ ପ୍ରତିଶୋଧ ନେବି ତୋ ଠାରୁ, ସେଇ ପ୍ରତିଶୋଧ ନେବି, ପ୍ରତିଶୋଧ। ଭଲରେ ଭଲରେ କହୁଛି, ସେଇ ଶଙ୍ଖା ଭାଙ୍ଗ, ସିନ୍ଦୁର ପୋଛ। ଭାଙ୍ଗିବୁନି? ଭାଙ୍ଗିବୁନି? ଓ ଭଲରେ ମାରିବୁନି, ଭଲରେ ମାରିବୁ। ଭାଇ ତ, ଭାଇ ତ, ଭାଇ ତ, ଭାଇ।
ଶେଷରେ ତୁମେ ମତେ
ବିଧବା ବେଶରେ ସଜେଇ ଦେଲି।
ବନ୍ଧୁ, ବନ୍ଧୁ, ତୁମର ଏ ପତି ପତ୍ନୀଙ୍କ କଳହ ମୋ ମନରେ ଏକ ଆବେଗ ସୃଷ୍ଟି କରିଛି। ସତରେ ସତରେ ଯେମିତି ମୋ ସେବା ସୁସ୍ଥରେ କିଛି ଭୁଲ ହୋଇଯାଇଛି। ବନ୍ଧୁ।
ନାଇଁ ବନ୍ଧୁ, ଏଥିରେ ତୁମର କିଛି ଦୋଷ ନାହିଁ। ଦୋଷଟା ହେଉଛି ୟାର। ତୁମେ ଆମ ଦୁଇ ବେସାହାରା ମଣିଷକୁ ସ୍ଥାପନା ଦେଇ ଆମ ଉପରେ ଚିର ଉପକୃତ ହୋଇ ରହିଛ। ଏଥିରେ ତୁମର କିଛି ଦୋଷ ନାହିଁ।
ହେ ବନ୍ଧୁ।
ବନ୍ଧୁ।
ତମର ତମ ପତି ପତ୍ନୀଙ୍କ କଳହର କାରଣ?
କଥା କଣ କି ବନ୍ଧୁ? ତୁମ ସମ୍ପ୍ରଦାୟରେ ଶଙ୍ଖା ସିନ୍ଦୁରର ମୂଲ୍ୟ ମାଟି ସହିତ ସମାନ।
ହଁ ବନ୍ଧୁ।
ତେଣୁକରି ପୁଷ୍ପା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଅକାମୀ କରିଦେଲି। ସେଥିପାଇଁ ସେ
ହେ ପୁଷ୍ପା, ହିନ୍ଦୁ ଧର୍ମରେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବନ୍ଧୁ। ଓ ମୋ ବନ୍ଧୁ ଯାହା କରିଛନ୍ତି ତାକୁ ତୁମେ ମାନି ନେବା ଉଚିତ। ହଁ, କଣ ବନ୍ଧୁ?
ବନ୍ଧୁ, ବନ୍ଧୁ, ବୁଝା, ବୁଝା, ବୁଝା ବନ୍ଧୁ, ବୁଝା ୟାକୁ।
ନା। ସନାତନ ଧର୍ମକୁ ପରଖିବାର ଶକ୍ତି ତୁମ ପାଖରେ ନାହିଁ, ନାହିଁ ତୁମ ପାଖରେ। ଆଉ ଯଦି ଥାନ୍ତା, ଗୋଟେ ନାରୀ ଆଖିରେ ଲୁହ ଦେଖି ଏପରି ଅସଭ୍ୟ କଥା କହି ନଥାନ୍ତ।
ଓ ସନାତନ, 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 ସେ ସନାତନ ଧର୍ମକୁ ଦୁହାଇ ଦେଇ ସେ ରାଜା ପ୍ରତାପ ରୁଦ୍ର ଦେବତା ମୋର ସାଜିଛି ବୈରୀ, ଆଉ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଠିଆ କରିଛି ଅଧର୍ମର ପାଚେରୀ। ଆଉ ସେ ମଧ୍ୟ ମୋ ମନରେ ଜାଳି ଦେଇଛି ଅନଳର ହିଂସା।
ମୋର ଚିର ଶତ୍ରୁ ବନ୍ଧୁ, ସେ ରାଜା ପ୍ରତାପ ରୁଦ୍ରର ମସ୍ତକ କାଟି ତୁମ ଉପରେ ଦେବି ଉପହାର।
ସାବାସ ବନ୍ଧୁ, ସାବାସ, ସାବାସ। ତୁମର ଏଇ ଗୋଟିଏ କଥା ମୋ ମନକୁ ଆନନ୍ଦ ଲାଭ କରେ, ଆଉ ସେଇ ଖୁସିରେ ମୁଁ ତୁମକୁ ମୋର ସେନାପତି ପଦ ଅର୍ପଣ କରୁଛି। ଆଉ ତମେ ହେଲ ଆଜିଠାରୁ ମୋର ସେନାପତି, ଆଉ ଆମ ଦୁଇ ଜଣଙ୍କର ଶତ୍ରୁ ସେଇ ରାଜା ପ୍ରତାପ।
ଦୁଃଖ ଲୁହ ପେଟ ଭାଷା ବୁଝେ ନା